ମ୍ୟାଡ଼ାମ୍, ଓମେନ୍ସ ଇଣ୍ଟରନ୍ୟାସନାଲ୍ ଡେ, ଆପଣ ଏଠାରେ ମିଟିଂ ମଧ୍ୟ ଚାଲିଛି, ବହୁତ ଉଦ୍ୟୋଗୀ ମହିଳାମାନେ ଆସିଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ମାନେ ମୋ ମତରେ ତ ଓମେନ୍ସ ଇଣ୍ଟରନ୍ୟାସନାଲ୍ ଡେ ଗୋଟେ ଦିନ ପାଇଁ ମାନେ ଓମେନ୍ସ ଡେ ପାଳନ କଲେ ହେବନି। ଖାଲି ମାର୍ଚ୍ଚ 8 ନୁହେଁ, ଆମେ ସବୁଦିନକୁ ଓମେନ୍ସ ଡେ ପାଳନ କରିବା ଦରକାର। କିନ୍ତୁ ଯେହେତୁ ଆମ ଆନ୍ତର୍ଜାତୀୟ କ୍ଷେତ୍ରରେ ୟୁଏନ୍ଓ 1975 ମସିହାରୁ ଆମକୁ କହିଛି ଯେ ମାର୍ଚ୍ଚ 8ଟାକୁ ମାନେ ଅଫିସିଆଲି ଘୋଷଣା କରିଛି ଯେ ଏଇଟା ହେଉଛି ଓମେନ୍ସ ଡେ, ତେଣୁ ଆମେ ଏହାକୁ ପାଳନ କରି ଆସୁଛୁ। ଆଜି ଆମେମାନେ କହୁଛୁ, ବର୍ତ୍ତମାନର ଯେଉଁ ଆମର ଥିମ୍ ଅଛି ଯେ "Invest in women, accelerate progress"। ମାନେ କେମିତି କ'ଣ କରିବ ନା ଆମେ ଓମେନ୍ ମାନଙ୍କର କେଉଁଠି ଇନଭେଷ୍ଟ କରିବା? ଆମେ ମହିଳା ମହାସଂଘ ଭାବିଛୁ ଯେ ତାଙ୍କର ହେଲ୍ଥ, ଏଜୁକେସନ୍, ସେମାନେ ଏବେ ବି ସୁଦ୍ଧା ତାଙ୍କ ପାଖରେ କେତେ ଚ୍ୟାଲେଞ୍ଜ ଅଛି। ସେମାନେ ଏବେ ବି ହେଲ୍ଥରେ ଯେତେ ଜଣେ ମାଆଟେ ହେଇଛି, ସେ ଭାବୁଛି ଆଗ ମୋ ଛୁଆ ଦେହ ଭଲ ହେଇଯାଉ, ଆଗ ମୋ ସ୍ୱାମୀ ଦେହ ଭଲ ହେଇଯାଉ, ମୋ ଶାଶୁ ଶ୍ୱଶୁରଙ୍କ ଦେହ ଭଲ ହେଇଯାଉ, ମୋ ପରିବାର ସମସ୍ତେ ଭଲ ରୁହନ୍ତୁ। ଯେତେବେଳେ ସବୁ ଭାବି ଭାବି ନିଜ ପାଖକୁ ଆସୁଛି, ସେତେବେଳେ ତ ଆଣ୍ଠୁ ଚାଲୁନି କି ସେ ପାରାଲିସିସ୍ ବିଛଣାରେ ପଡ଼ିଯାଉଛି। ତେଣୁ ମାଆଟେ ଯେଉଁ ଯଦି ଶିକ୍ଷା ବି ଦରକାର। ଆମେ ଯଦି ଜଣେ ଘରେ ଅଛି, ସେ ସବୁ ଇକୋନୋମିକ୍ ଆମେ କହୁଛେ ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ଇକୋନୋମିକ୍ ଇଣ୍ଡିପେଣ୍ଡେଣ୍ଟ ହେଲେ ବି ସେ ଏବେ ବି ଡିପେଣ୍ଡେଣ୍ଟ। ସେ ସ୍ୱାମୀ ହାତକୁ ପଇସା ପଠେଇ ପଚାରୁଛି ଯେ କ'ଣ ଖର୍ଚ୍ଚ କରିବି। ତେଣୁ ଆମେ ଚାହୁଁଛେ, ଆମେ ମହିଳା ମହାସଂଘ ଚିନ୍ତା କରୁଛୁ ହେଲ୍ଥ କ୍ୟାମ୍ପ, ଆମେ ବହୁତ ହେଲ୍ଥ କ୍ୟାମ୍ପ କରିଛୁ ଏବଂ ସଚେତନତା ପାଇଁ, ନାରୀମାନଙ୍କ ସଚେତନତା ପାଇଁ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରିଛୁ। ଆମେ କୁଷ୍ଠ ଆଶ୍ରମ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ବି ବିଭିନ୍ନ ପ୍ରକାର କେମିତି ତୁମେ ଟେଲରିଂ ମେସିନ୍ ଦେଇଛୁ ଯେ ସେମାନେ କେମିତି କାର୍ଯ୍ୟ କରିବେ ଆଉ ସେମାନେ କେମିତି ନିଜେ ନିଜର ନିଜ କାର୍ଯ୍ୟ ବଳରେ ସେମାନେ କିଛି ରୋଜଗାର କରିପାରିବେ।
ମ୍ୟାଡ଼ାମ୍, ଦେଖିବା 2036 ବିକଶିତ ଓଡ଼ିଶା, 2047 ବିକଶିତ ଭାରତ, ଯେଉଁଟା ନରେନ୍ଦ୍ର ମୋଦି ଦେଖିଛନ୍ତି, ଓମେନ୍ ଏଣ୍ଟରପ୍ରେନରସିପ୍, ଓମେନ୍ ମାନେ ସଶକ୍ତିକରଣ ହେବ, ଭାରତ ଆଗେଇବ। କିନ୍ତୁ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ାକ ସରକାର ବର୍ତ୍ତମାନ ହାତକୁ ନେଇଛନ୍ତି, ଯେମିତିକି ଲକ୍ଷପତି ଦିଦି ଯୋଜନା ହେଉ, ନାରୀମାନଙ୍କୁ ସଶକ୍ତିକରଣ, ସିଲେଇ ମେସିନ୍ ବିଭିନ୍ନ ଉପକରଣ ସରକାର ଯୋଗାଇ ଦେଉଛନ୍ତି, ତା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ?
ନା, ନ୍ୟାଚୁରାଲି ବର୍ତ୍ତମାନ ତ ଆମେ କହିବା ନାରୀମାନେ ବହୁତ ଆଗକୁ ପଳେଇଲେଣି। ଯେଉଁ SHG group ସବୁ ଅଛି, ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ମାନେ ଚିତ୍ର, ପଟ୍ଟଚିତ୍ର କରୁଛନ୍ତି, ତାପରେ ସିଲେଇ ମେସିନ୍ ଦ୍ୱାରା ବି ସିଲେଇ କରୁଛନ୍ତି, ଏଇ ଯେଉଁ ଆମର ବଡ଼ି, ପାମ୍ପଡ଼ ଏସବୁ କରୁଛନ୍ତି, ବିଭିନ୍ନ କାର୍ଯ୍ୟ କରୁଛନ୍ତି। ଗୋଟେ ସମୟ ଆସିବ, ସେମାନେ ବି ଗୋଟେ ସ୍ମଲ୍ ଏଣ୍ଟରପ୍ରିନର ନିଶ୍ଚିତ ହେଇପାରିବେ, ମୋର ଆଶା।
ମ୍ୟାଡ଼ାମ୍, ଦିନକୁ ଦିନ ବାଲ୍ୟ ବିବାହ ବଢ଼ୁଛି, ଅଧାରୁ ସ୍କୁଲ ପାଠ ଛାଡ଼ୁଛନ୍ତି, ବେଶୀ ଝିଅ ପିଲା ଛାଡ଼ୁଛନ୍ତି, ତାର ପ୍ରତିକାର କ'ଣ କରିବେ?
ସେଇଟା ମୁଁ ଏବେ କହୁଥିଲି ଆପଣଙ୍କୁ ଯେ ଆମେ ଭାବିଛୁ ଯେଉଁ ଇନଭେଷ୍ଟ ଇନ୍ ପ୍ରୋଗ୍ରେସ୍, ଯେଉଁ ଆମେ କହୁଛୁ "Invest in women, accelerate progress", ଆମେ ସେହି ଚିନ୍ତା କରିଛୁ। ଆମେ ଗାଁ ଗାଁ ବୁଲିବୁ, ଝିଅମାନଙ୍କ ଭିତରେ ସଚେତନତା ଆଣିବୁ ଯେ ତମେ ନିଜେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହୁଅ ଆଉ ତମେ ନିଜକୁ ଚଳେଇ ପାରିବ। ଏବେ ଗୋଟେ ସୁନ୍ଦର ଝିଅଟେ ଭାଷଣ ଦେଲା।
ଆପଣ ଗାଁ ଗାଁ ବୁଲିବା ସବୁ ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ପର୍ବତୀୟ ଅଞ୍ଚଳ ବୁଲନ୍ତୁ, ଓଡ଼ିଶାର ସୀମାନ୍ତ ଅଞ୍ଚଳ ବୁଲନ୍ତୁ।
ହଁ, ଆମେ ଯିବୁ,
ସେଠି ମହିଳାମାନଙ୍କ ପ୍ରଭାବ ଅଲଗା ଅଛି।
ନିଶ୍ଚିତ ଯିବୁ। ଆପଣଙ୍କ ଧନ୍ୟବାଦ ସଜେସନ ପାଇଁ, ନିଶ୍ଚିତ ଯିବୁ।
ସେଠି ମହିଳାମାନଙ୍କ ପ୍ରଭାବ ଅଲଗା ଅଛି। ଏ ଭୁବନେଶ୍ୱର ରାଜଧାନୀ ମହିଳା, ଅନ୍ୟ ସେଠିକା ମହିଳା ବହୁତ ପ୍ରଭାବ ଅଛି।
ନାଇଁ, ଠିକ୍, ନିଶ୍ଚିତ।
ଆଉ ସେମାନଙ୍କ କଥା କୁହନ୍ତୁ।
ନାଇଁ, ଆମେ ସେଇ ଦୁର୍ଗମ ଅଞ୍ଚଳ ଯାଇ ସେମାନଙ୍କର, ଆମେ ସେଇମାନଙ୍କର ଯେଉଁମାନେ ତାଙ୍କ ଲିଡର ଅଛନ୍ତି, ସପୋଜ ଆମେ ଟ୍ରାଇବାଲ ବେଲ୍ଟକୁ ଯିବା, ବଣ୍ଡା ଅଞ୍ଚଳ, ସେଠି ମାନେ ସେମାନେ ବଣ୍ଡା ଭାଷା ଛଡ଼ା ଅନ୍ୟ କିଛି ଭାଷା ଜାଣିନାହାନ୍ତି। ତାଙ୍କର ଲୋକ ଆମ ସାଙ୍ଗେ ଓମେନ୍ସ ଗ୍ରୁପରେ ରହିବେ ଏବଂ ସେମାନେ ହିଁ ତାଙ୍କୁ ବୁଝେଇବେ କ'ଣ ଆମେ କରିପାରିଲେ ଆମେ ଆଗକୁ ଯାଇପାରିବା।
Thank you madam. ଆଜି ଅଛି ଆନ୍ତର୍ଜାତୀୟ ମହିଳା ଦିବସ, ଆପଣ ଅତିଥି ଭାବେ ଆସିଛନ୍ତି, ଆପଣ ବି ଜଣେ ଗୃହିଣୀ ମହିଳା, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳା ଜାତିକୁ ମୋର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ଗର୍ବ କରିବାର ଦିନ ସମସ୍ତ ମହିଳାମାନଙ୍କ ପାଇଁ। ତେଣୁ ମହିଳାମାନଙ୍କ ବିନା ସୃଷ୍ଟି ହିଁ ତିଷ୍ଠି ରହିବ। ତେଣୁ ଜାୟା, ଜନନୀ, ଭଗିନୀ, କନ୍ୟା ହିସାବରେ ସଂସାର ପ୍ରତିଟି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଆଜି କେବଳ ନୁହେଁ, ବୈଦିକ ଯୁଗରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ମାର ଭୂମିକା, ନାରୀର ଭୂମିକା ଅବର୍ଣ୍ଣନୀୟ। କିନ୍ତୁ ଦୁଃଖର କଥା ଯେ ଅତ୍ୟାଧୁନିକ ଯୁଗରେ ପହଞ୍ଚିଥିଲେ ବି, ବହୁ ଆଲୋଚନା ପ୍ରତ୍ୟାଲୋଚନା ହେଲେ ମଧ୍ୟ ଆଜି ବି ନାରୀଟିଏ ସୁରକ୍ଷିତ ନୁହେଁ। ଯାହା ଜାତିର ପିତା ମହାତ୍ମା ଗାନ୍ଧୀ ସେଦିନ କହିଥିଲେ, ବିଳମ୍ବିତ ରାତ୍ରିରେ ଯଦି ରାଜରାସ୍ତାରେ ନାରୀଟିଏ ସ୍ୱାଧୀନ ଭାବରେ ବିଚରଣ କରିପାରୁଛି, ତାହେଲେ ଆମେ ସ୍ୱାଧୀନତା ପାଇଛୁ। ମହାତ୍ମା ଗାନ୍ଧୀଙ୍କର ଏଇ ବାକ୍ୟଟିକୁ ଯଦି ଆମେ ଅନୁସରଣ କରିବା, ସତରେ ଆମେ ସ୍ୱାଧୀନତା ପାଇଛୁ। ଆଜି ମାତୃ ଗର୍ଭ ମଧ୍ୟ ଶିଶୁ କନ୍ୟାଟିଏ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ। ଶିଶୁ କନ୍ୟା ଏବେ ବି ମାର ଜରାୟୁ ଭିତରେ ହିଁ ନିଷ୍ପେଷିତ ହେଉଛି। କିଏ ରକ୍ଷା କରିବ? କହୁଥିଲେ ସାନ ଭଉଣୀଟିଏ ବକ୍ତବ୍ୟରେ, ପ୍ରକୃତରେ ନାରୀ ନିଜେ ହିଁ ନିଜର ରକ୍ଷା କବଚ। ଯେଉଁଦିନ ସେ ସେଇ ଦୁର୍ଗତି ନାଶିନୀ ରୂପ ଧାରଣ କରିବ, ଖଣ୍ଡା ଖର୍ପର ଧରି, ଏବଂ ପ୍ରତ୍ୟେକ ନାରୀ ଲାଇସେନ୍ସ ନେଇକରି ଗୋଟେ ଗୋଟେ ବନ୍ଧୁକ ବି ପାଖରେ ରଖିବା ଦରକାର। ଯେତେବେଳେ ଏଇ ଶୈତାନ ମାନେ ଲୋଲୁପ ଦୃଷ୍ଟି ତାଙ୍କ ଉପରେ ପଡ଼ିବ, ଯାହା ଇଚ୍ଛା ତାହା ସେମାନେ ସେଇ ସମ୍ମୁଖରେ ହିଁ କରିଦେବେ।
ଆଉ ଜଷ୍ଟିସକୁ ଅପେକ୍ଷା କରିବା। ଜଷ୍ଟିସ୍ କିଭଳି ଭାବରେ ଦିଆଯାଉଛି ଆମେ ସମସ୍ତେ ଜାଣୁଛୁ। ଜଷ୍ଟିସ୍ ଡିଲେଡ୍ is justice denied. ତେଣୁ ସେଇ ଜଷ୍ଟିସ୍ ମିଳିଲା ବେଳକୁ ଆମ ଜୀବନ ହିଁ ସମ୍ପୂର୍ଣ୍ଣ ବିପଦର ଘୂର୍ଣ୍ଣିବଳୟ ଭିତରକୁ ପଳେଇ ଯାଇଥିବ। ତେଣୁ ଆମେ ସମସ୍ତେ ନାରୀ ସମାଜ ଆଜି ସଚେତନ ହେବା, ଏକତ୍ରିତ ହେବା, ନିଜେ ନିଜର ରକ୍ଷା କବଚ ସାଜିବା, ହାତରେ ଅସ୍ତ୍ରଶସ୍ତ୍ର ଧରିବା ଏବଂ ଭୟ କରିବା ପ୍ରଶ୍ନ ହିଁ ଉଠୁନି। କାରଣ ପୁରୁଷ ଜାତି ଏ ନାରୀର ଗର୍ଭରୁ ହିଁ ସୃଷ୍ଟି ହେଇଛି। ନାରୀ ମାତୃସ୍ଥାନୀୟା। ନାରୀକୁ ଯେପର୍ଯ୍ୟନ୍ତ ସମ୍ମାନ ନ ମିଳିଛି ଠିକ୍ ଭାବରେ, ସେ ପର୍ଯ୍ୟନ୍ତ ଏ ସମାଜର, ଏ ସୃଷ୍ଟିର ବିକାଶ ଅସମ୍ଭବ। ନାରୀ ଆଜି ସଚେତନ ହଉ, ନିଜର ନିଜେ ରକ୍ଷା କବଚ ସାଜୁ, ଦରକାର ପଡ଼ିଲେ ନିଜ ସାଙ୍ଗରେ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଯେତେବେଳେ ବିପଦର ସମ୍ମୁଖୀନ ହେଉଛି, ସେଇଠି ହିଁ ପୁରୁଷ ଜାତିକୁ ଠିକ୍ ଲେସନ୍ ଦଉ, ଶିକ୍ଷା ଦଉ।
ମ୍ୟାଡ଼ାମ, ନାରୀ ଅସୁରକ୍ଷିତର ମୂଳ କାରଣ ନିଶା କାରବାର ଏବଂ ଅଭାବ ଅନଟନ। ୟା ଉପରେ ଆପଣ କିଛି କହିଲେନି।
ନିଶାର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେବା ଦରକାର।
ଅଭାବ ଅନଟନ?
ମୁଖ୍ୟ କାରଣ ନିଶା।
ଅଭାବ ଅନଟନ।
ଅବମାନନା।
ଅଭାବ ଅନଟନ।
ଅଭାବ ଅନାଟନ। ଅଭାବ ଅନାଟନ ସେମିତି ଗୋଟେ ମୁଖ୍ୟ କାରଣ ନୁହେଁ। ନିଶାଗ୍ରସ୍ତ ହେଇକିରି ମଣିଷ ଏସବୁ କାମ କରୁଛି। ଆଜିର ଯେଉଁ ଅତ୍ୟାଧୁନିକ ସଂସ୍କୃତିକୁ ଆମେ ଆପଣେଇ ନେଇଛେ, ନିଜର ସଭ୍ୟତା ସଂସ୍କୃତିକୁ ଭୁଲିକିରି ଖାଦ୍ୟ ପ୍ରଣାଳୀ, ବେଶଭୂଷା, ଚାଲିଚଳନ, ଢଙ୍ଗଭାଗ, ଇଏ ବି ନିଶ୍ଚିତ ଭାବରେ କିଛି ପ୍ରଭାବ ପକାଉଛି।
ମ୍ୟାଡ଼ାମ୍, ଦେଖିବା, ଆଜି ଆପଣ ରାଜଧାନୀରେ ଅଛନ୍ତି ବୋଲି ଓମେନ୍ସ ଇଣ୍ଟରନ୍ୟାସନାଲ୍ ଡେ ପାଳନ କରୁଛନ୍ତି, କିନ୍ତୁ ଆଜି ମଧ୍ୟ ନାରୀ ଜାତି ଅଧାରୁ ଅଧିକ ଜାଣିନଥିବେ ଆଜି ହେଉଛି ଓମେନ୍ସ ଇଣ୍ଟରନ୍ୟାସନାଲ୍ ଡେ। ଯେଉଁମାନେ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ବଣ୍ଡା, ଶବର।
ସେନା, ଖୋର୍ଦ୍ଧା।
ଆଜି ମହିଳା ଦିବସ।
ହଁ, ଆଜିର ଏଇ ଆନ୍ତର୍ଜାତିକ ମହିଳା ଦିବସରେ ମୋର ସମସ୍ତ ଦେଶବାସୀ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି କି ଖାଲି ଯେ ମହିଳା ଦିବସ ଯେ ମହିଳାମାନଙ୍କ ପାଇଁ କି ଯେ ଏଇଟା ଭୁଲ କଥା। ମହିଳା ଦିବସଟା ସମସ୍ତଙ୍କ ପାଇଁ, ସମସ୍ତେ ସେଲିବ୍ରେଟ୍ କରିବା ଦରକାର ଏବଂ ଆଜିର ଯୁବପିଢ଼ି ହୁଅନ୍ତୁ କିମ୍ବା ଆଜିର ପୁରୁଷ ପିଢ଼ି ହୁଅନ୍ତୁ, ସମସ୍ତେ ଆନ୍ତର୍ଜାତିକ ମହିଳା ଦିବସରେ ଆମର ଆଗକୁ ମାନେ ମହିଳାମାନଙ୍କୁ ଉତ୍ସାହିତ କରିବା ଦରକାର। ମହିଳାମାନଙ୍କ ସୁରକ୍ଷା କେମିତି ଦିଆଯିବ? କାରଣ ମହିଳାମାନେ ଆଜି ସ୍ୱାବଲମ୍ବୀ। ମହିଳାମାନେ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଉଛନ୍ତି, ନିଜ ଖର୍ଚ୍ଚ ନିଜେ ତୁଲାଇ ପାରୁଛନ୍ତି, ନିଜର ଘର ଦ୍ୱାର ନିଜେ ସବୁକିଛି କରିପାରୁଛନ୍ତି। ଗୋଟେ ମହିଳା ଏକୁଟିଆ ବଞ୍ଚିବା ପାଇଁ ତାର ଯାହା ଯାହା ମୌଳିକ ଆବଶ୍ୟକତା ବା ମୌଳିକ ଅଧିକାର ରହିଛି, ସେ ନିଜେ କରିପାରୁଛି। କିନ୍ତୁ ସୁରକ୍ଷା କ୍ଷେତ୍ରରେ ଯଦି ମୁଁ ଆପଣଙ୍କୁ ପ୍ରଶ୍ନ ଉଠେଇବି ବା ସରକାରଙ୍କୁ ପ୍ରଶ୍ନ ଉଠେଇବି ବା ଦେଶର ନ୍ୟାୟପାଳିକା ସମ୍ବିଧାନକୁ ପ୍ରଶ୍ନ ଉଠେଇବି, ତାହେଲେ ମହିଳା ଆଜି କେତେ ଦୂର ସୁରକ୍ଷିତ? ମହିଳା ଆଜି ସୁରକ୍ଷିତ ନାହାନ୍ତି। 2026ରେ ମଧ୍ୟ ପହଞ୍ଚିଗଲେ, ଏକବିଂଶ ଶତାବ୍ଦୀର ଶେଷ ଆଡ଼କୁ ଆମେ ଗତି କଲେଣି, କିନ୍ତୁ ମହିଳା ଆଜି ସୁରକ୍ଷିତ ନାହାନ୍ତି।
କରିବାକୁ ପଡ଼ିବ? କ'ଣ କରିବାକୁ କଲେ ହେବ ସୁରକ୍ଷିତ?
ଆମକୁ ମହିଳାର ସୁରକ୍ଷା ପାଇଁ ପ୍ରଥମେ ତ ମୁଁ କହିବି କି ନିଜ ଅସ୍ତ୍ର ନିଜେ ଉଠାଇବା ଦରକାର, ନିଜ ହାତରେ ନିଜ ସେଲ୍ଫ ଡିଫେନ୍ସ କରିବା ଦରକାର। କାହା ଉପରେ ଯେମିତି ତମେ ଯଦି ଗୋଟେ ଟଙ୍କା ପାଇଁ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ, ତାହେଲେ ଆମେ ଗୋଟେ ମାନେ ନିଜର ସୁରକ୍ଷା ପାଇଁ ମଧ୍ୟ କାହା ଉପରେ ଡିପେଣ୍ଡେଣ୍ଟ କରିବା ନାହିଁ କି ମୋ ଭାଇ, ମୋ ବାପା, ମୋ ସରକାର, ମୋ ପୋଲିସ, ମୋ ପ୍ରଶାସନ ଆସିକି ମୋତେ ବଞ୍ଚେଇବ, ତାହା ଭୁଲ କଥା।
ମାନେ ପଇସା ପାଇଁ ଅସୁରକ୍ଷିତ?
ହଁ।
ଅଭାବ ପାଇଁ ଅସୁରକ୍ଷିତ।
ଅଭାବ ଅସୁରକ୍ଷିତ ମାନେ ମହିଳାମାନେ ଅସୁରକ୍ଷିତ, ମହିଳାମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ମହିଳାମାନେ ସ୍ୱାବଲମ୍ବୀ, ମହିଳାମାନେ ନିଜ ଖର୍ଚ୍ଚ ନିଜେ କରୁଛନ୍ତି। କିନ୍ତୁ ମହିଳା ଆଜି ନା କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ହେଉ, ନିଜର ଶିକ୍ଷା କ୍ଷେତ୍ରରେ ହେଉ, ଆଜି ପର୍ଯ୍ୟନ୍ତ କିଏ ଶିକ୍ଷା କ୍ଷେତ୍ରରେ ଯେମିତିକି କେଉଁ ପ୍ରଫେସର ତାକୁ ବ୍ୟାଡ଼୍ କମେଣ୍ଟ କଲେ କି କେଉଁ ସ୍କୁଲର ତାର ସାଙ୍ଗମାନେ ତାକୁ ବ୍ୟାଡ଼୍ କମେଣ୍ଟ କଲେ କି ଅସଦାଚରଣ ବ୍ୟବହାର କଲେ, କର୍ମକ୍ଷେତ୍ରରେ ମଧ୍ୟ ଆଗକୁ ଯିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ମାନେ ଯେଉଁ ଉପର ଅଫିସର ମାନେ ତାଙ୍କୁ ପ୍ରଲୋଭନ ଦେଖାଉଛନ୍ତି କି ଆମ ସହିତ ଏଇଭଳିଆ କାମ କର, ଆମେ ତୁମକୁ ଆଗକୁ ବଢ଼େଇ ଦେବୁ, ଯେଉଁଭଳି ଭାବେ ଅସଦାଚରଣ ବ୍ୟବହାର କରିପାରୁଛି ସେ ମାନେ ବିଭିନ୍ନ ବିଦ୍ୟାଳୟ କ୍ଷେତ୍ରରେ ହେଉ, ମହାବିଦ୍ୟାଳୟ କ୍ଷେତ୍ରରେ ହେଉ, କର୍ମକ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଆଜି ଅସୁରକ୍ଷିତ। କାହିଁକି? ମହିଳାମାନଙ୍କୁ ବିଭିନ୍ନ ପ୍ରକାର ବ୍ୟାଡ଼୍ କମେଣ୍ଟସ୍ କରାହେଉଛି, ମହିଳାମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାହେଉଛି, ତ ଆମେ ଆମ ସହିତ ଏହା କର, ଆମେ ଆଗକୁ ତୁମକୁ ନେଇଯିବୁ, ଯେଉଁଟାକି ଭୁଲ ମୋ ମତରେ। ତେଣୁ ସେଲ୍ଫ ଡିଫେନ୍ସ ନିଜେ କରିବା ଦରକାର। ଆମର ସରକାରଙ୍କୁ ଖାଲି କହିବି, ନ୍ୟାୟପାଳିକା ବା ଇଏ ବ୍ୟବସ୍ଥାରେ ଆମର ଯଦି କଠୋର ଦଣ୍ଡ ବ୍ୟବସ୍ଥାର ଯଦି ମାନେ କରିବେ, କଠୋର ଯଦି ନ୍ୟାୟପାଳିକା ବା ନ୍ୟାୟପାଳିକାରେ ଯଦି କଠୋର ଦଣ୍ଡ ବ୍ୟବସ୍ଥାନର ମାନେ ଇମ୍ପ୍ଲିମେଣ୍ଟେସନ୍ କରାହେବ, ତାହେଲେ ହୁଏତ ମେ ବି ଯେଉଁମାନେ ନିଶାଦ୍ରବ୍ୟ ଖାଇ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ବଳାତ୍କାର ବା ଗଣଧର୍ଷଣ କରୁଛନ୍ତି, ସେଥିପ୍ରତି ଆମେ ମାନେ ବଞ୍ଚିତ ହେଇପାରିବା ବା ସେମାନେ ଡରିବେ କି ଆମର ନ୍ୟାୟପାଳିକା ବା ଆମର ଦଣ୍ଡବିଧାନ ଏତେ ଦୃଢ଼ ହେଇପାରିଛି ବା ଏତେ ସୁଦୃଢ଼ ହେଇପାରିଛି ଯେ ତାକି ଆମେ ଗୋଟେ ମହିଳାକୁ ଖରାପ ନଜରରେ ଦେଖିବା ପାଇଁ ଡରିବା କି ଗୋଟେ ମହିଳାକୁ ଆମେ ଅସମ୍ମାନ କରିବା ପାଇଁ ଡରିବା।
ଜଣ ଆଜି ଫାଶୀ ପାଇଛନ୍ତି, ମତେ କୁହନ୍ତୁ। ତେଣୁ ନିଜର ଆତ୍ମସୁରକ୍ଷା ଆମ ନିଜ ହାତରେ। ଯଦି ନାରୀ ରାଷ୍ଟ୍ରପତି ହେଇପାରୁଛି, ଯଦି ନାରୀ ଏୟାରଫୋର୍ସ ଅଧିକାରୀ ହେଇକି ଫାଇଟର।